ସୂଚନା ଫଳକରେ ନିର୍ମାଣ ଚାଲିଛି ରାସ୍ତା କାର୍ଯ୍ୟ। ଅବଧି ପରେ ଅବଧି ବଢ଼ୁଛି,ସରୁନି ରାସ୍ତା ନିର୍ମାଣ କାର୍ଯ୍ୟ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହିନସ୍ତା ଜନତା। ପୂର୍ବ ସରକାର ଅମଳରେ ହୋଇଥିଲା ମିଲିଭଗତରେ ଲୁଟ୍। ବୋଲଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କୋଦବେରେଣୀ ପୂର୍ତ୍ତ ରାସ୍ତାଠାରୁ କୋଶଳାଶୁଣି ଦେଇ ଆରିଖେମାକୁ ସଂଯୋଗ ପାଇଁ ପ୍ରାୟ 3 କିଲୋମିଟର 700 ମିଟର ରାସ୍ତାଟି ଠିକା ସଂସ୍ଥା ପକ୍ଷରୁ 2,89,67,963 ଟଙ୍କା ମୂଲ୍ୟରେ ଟେଣ୍ଡର ହୋଇଥିଲା। ଏହାର କାର୍ଯ୍ୟ 17 ମେ 2023ରୁ ଆରମ୍ଭ ହୋଇ 16 ମେ 2024ରେ ଅବଧି ଶେଷ ହେବା ପାଇଁ କଡ଼ା ନିର୍ଦ୍ଦେଶ ଥିବାବେଳେ ଅଦ୍ୟାବଧି ଅଧା କାର୍ଯ୍ୟ ହୋଇନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ ସହ କୋଶଳାଶୁଣି ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ସେ ରାସ୍ତାରେ ଯାତାୟାତ କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ତଥା ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଅତ୍ୟନ୍ତ ନିମ୍ନମାନର କାମ ଏଠି ହେଉଛି, କୋଟି କୋଟି ଟଙ୍କାର କାମ ବିନା ସୂଚନା ଫଳକରେ ଏଠି କାମ ବର୍ତ୍ତମାନ ଚାଲିଛି। କେହି ବି ଜାଣିପାରୁନାହାନ୍ତି କେତେ ଟଙ୍କା ଆସିଛି, କ'ଣ କେମିତି କାମ, ସେ କେହି କିଛି ଜାଣିପାରୁନି। ସେ ତା ମନ ଇଚ୍ଛା ଚଲେଇଛି, ଅତ୍ୟନ୍ତ ନିମ୍ନମାନର କାମ କରୁଛି। ପାଣି ବି ଦେଇନି, ଆମେ ଆଖି ଆଗରେ ଦେଖୁଛୁ, ଆମେ ସଦାବେଳେ ଏଠି ଉପସ୍ଥିତ। ଏଠି ତାକୁ ଆମେ କହିଲୁ ପାଣି କମେଇ ଦେଉନୁ, ଗୋଟେ ଦିନ ରାତିରେ ପାଳ ପକାଇଦେଲା, ଆଉ ଗୋଟେ ଥର ପାଣି ପକାଇଦେଲା, ସେତିକିରେ ଛାଡ଼ିଦେଲା। ମନ ଇଚ୍ଛା କାମ କରୁଛି। କହିଲେ ସେ ଶୁଣୁନି। ତାଙ୍କ ବିଭାଗୀୟ ଯନ୍ତ୍ରୀ ବି ଏଠି ଉପସ୍ଥିତ ରହୁନାହାନ୍ତି, ଆଉ ମନ ଇଚ୍ଛା ସେ ତାର କରୁଛି କଣ୍ଟ୍ରାକ୍ଟର।
ଯେଉଁ ରାସ୍ତା କାମ ହେଇଥିଲା, ବର୍ତ୍ତମାନ ତ ଏଇଠି କଂକ୍ରିଟ୍ ଉଠି ଯାଉଛି। ଯେଉଁ ଢଳେଇ ହେଇଥିଲା ସିସି ରୋଡ଼, ରୋଡ଼ର ଉଭୟ ପଟେ ସେ ପକାଇବା କଥା, ମୋରମ ପକାଇବା କଥା, ମାଟି ପକାଉଛନ୍ତି। ତାପରେ ଏ ବାବଦରେ ଯେହେତୁ ଘରୋଇ ଜମି ଗୁଡ଼ିକ ଅଛି, ସେଗୁଡ଼ା ଜବରଦସ୍ତି ସେ ରାସ୍ତା କଲା ଆସିକି ହେଇପାରୁନି। ତେଣୁକରି ସେ ଭୂମି ଅଧିଗ୍ରହଣ କରିକି, ସେ ଜମି ଗୁଡ଼ିକୁ କିଣିକି, RD department compensation ଦେଇକି ଅଧିଗ୍ରହଣ କରିକି ରାସ୍ତାଟି ଠିକ୍ ଭାବରେ କରିବା ଦରକାର। ସେ ଯେଉଁ ପାଣି ଟ୍ୟାଙ୍କର ଲଗେଇକି ଦେବା କଥା, ସେ 8 ଦିନ 10 ଦିନ ଦେବା କଥା, ସେ ଦିନେ ଦେଇକି କହୁଛନ୍ତି ବର୍ଷା ହେଉଛି। ସେପଟେ ବି ସେ କଣ୍ଟ୍ରାକ୍ଟର ଠିକ୍ ଭାବରେ କରୁନାହାନ୍ତି।
ପୂର୍ବ ବିଜେଡି ସରକାର ସମୟରୁ ଆରମ୍ଭ ହୋଇଥିବା ଏହି ରାସ୍ତା ନିର୍ମାଣ ପାଇଁ ଡେଡଲାଇନ୍ ସରିଥିବା ବେଳେ କାମ ସରିବାର ନାଁ ଧରୁନି। ସେପଟେ କିନ୍ତୁ ଠିକାଦାର ସଂସ୍ଥା ଓ ଅଧିକାରୀଙ୍କର ଏଥିପ୍ରତି ନିଘା ନାହିଁ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଆବଶ୍ୟକ ପରିମାଣର ସାମଗ୍ରୀ ଲଗାଯାଉନଥିବାରୁ ସିମେଣ୍ଟ ଢଳାଇ ପରେ ସିମେଣ୍ଟ କଂକ୍ରିଟ ଫାଟି ଆଁ କରିବା ସହ ରାସ୍ତା କଡ଼ରୁ ବଡ଼ ଖାଲ କରି ମାଟି ଆଣି ରାସ୍ତାରେ ପକାଉଥିବା ଅଭିଯୋଗ ହୋଇଛି।
ସେଇଟା ବି ଗୋଟେ ଇସ୍ୟୁ ଅଛି ଯେ ଫର୍ ଏକ୍ଜାମ୍ପଲ୍ ଯେଉଁଠି ଯେତିକି ଆମର ଟାଇମ୍ ଦିଆହେଇଥିଲା, ତା ଭିତରୁ ମଝିରେ କିଛି ହେଇଛି। ତ ତାର ଦୁଇଟା ଜିନିଷ ଅଛି ଯେ ତାକୁ ଗୋଟେ ମାନେ ଟାଇମ୍ ଲାଇନ୍ ଦିଆହେବ, ଷ୍ଟ୍ରିକ୍ଟ ଟାଇମ୍ ଲାଇନ୍ କମ୍ପ୍ଲିସନ୍ କରିବା ପାଇଁ। ଆଉ ଯଦି ସେଟା ନାହିଁ, ତାକୁ ରିସାଇନ୍ କରିକି ରେଷ୍ଟ ଅଫ୍ the ପୋର୍ସନଟା ଅନ୍ୟ କାହାକୁ ଆମେ ତାକୁ ଦିଆହେବ। ସେ ଦିଗରେ ମୁଁ ଗୋଟେ ରାଉଣ୍ଡ ମୁଁ ରିଭ୍ୟୁ କରିଛି। ଯେଉଁଗୁଡ଼ା ବି ରେଷ୍ଟ ଅଫ୍ the ମାନେ ଯେଉଁଗୁଡ଼ା କେସେସ୍ ଗୁଡ଼ା ସଲ୍ଭ ହେଇପାରିନି, ତାକୁ ଆମେ ତୁରନ୍ତ ସଲ୍ଭ ବି କରିବୁ।
ପୂର୍ବ ସରକାର ଅମଳରେ ମିଲିଭଗତରେ ହୋଇଥିଲା ଲୁଟ୍। ରାସ୍ତା କାମ ନ ସରୁଣୁ ରାସ୍ତାରୁ କେଉଁଠି ପିଚୁ ଉଠିଯାଇଛି ତ କେଉଁଠି ସିମେଣ୍ଟ ରାସ୍ତା ଫାଟି ଆଁ କଲାଣି। ତେବେ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଖୋର୍ଦ୍ଧାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡୁଙ୍କ ସହ ସଂଗ୍ରାମ କେଶରୀ ହୋତା ଓ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।